ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆଜି ହେଉଛି ଦୁର୍ଗା ଅଷ୍ଟମୀ ଆଉ ମୋ ମା ଦୁର୍ଗା ଅଷ୍ଟମୀ କରୁଛି। ଆଉ
ହାପି ଦୁର୍ଗାଷ୍ଟମୀ।
ଆମ ମା ଯିବ ମନ୍ଦିରକୁ ଯିବ, ସେଥିପାଇଁ ସଜବାଜ ହେଉଛି ନା କ'ଣ?
ହଁ, ହାଲକା ମେକଅପ୍ ଟିକେ ହେଉଛି, ଯେହେତୁ ମାଆଙ୍କ ମନ୍ଦିର ଯିବି।
ଆଉ ସମସ୍ତେ ମାଆଙ୍କ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମୁଁ ଆପଣଙ୍କୁ ଦୁର୍ଗା ମାଆଙ୍କ ପାଖକୁ ଯେତେବେଳେ ଯିବି, ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଦେବି, କେତେ ଲୋକ ହେଉଛନ୍ତି, କେମିତି ଆଜି ଦୁର୍ଗାଷ୍ଟମୀ ହେଉଛି। ଆଜି ବହୁତ ବଡ଼ ଦିନ ମାଆଙ୍କର, ଦଶଭୁଜ ଅବତାରୀ ମା ସିଏ। ଆଉ କଥାରେ ଅଛି, ରାଗିଲେ ପ୍ରଳୟ, ଶାନ୍ତ ହେଲେ ସବୁବେଳେ ପଣତ କାନି ସବୁ ଘୋଡ଼େଇ ରଖନ୍ତି ସମସ୍ତଙ୍କୁ। ଆଉ ଭୋଗରାଗ ଆଣିଛି, ସବୁ ସଜାଡ଼ିବି। ମୁଁ ଏବେ ଟିକେ ସଜ ହେଉଛି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ସଜ ହେଇସାରେ ଆପଣମାନଙ୍କ ସହିତ କଥା ହେବି।
ଆଉ ମା ଦୁର୍ଗା ମାଙ୍କ ମୂର୍ତ୍ତି କେମିତି ହେଇଛି କହିଲୁ?
ଦୁର୍ଗାଙ୍କ ମାଙ୍କ ମୂର୍ତ୍ତି, ମା ଯେମିତି ହସି ଉଠୁଛନ୍ତି ଧରାମଣ୍ଡଳରେ ପୁରା। ଯୋଉ ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଯଦି ନ ଜାଣିଛନ୍ତି, ତାହେଲେ କହି ରଖୁଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସୁବ୍ରତ.ଗେଲି। ଯାଇକି ଯିବେ, ଭିଡ଼ିଓ ସବୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଇଛି। ସ୍ପେସିଫିକ୍ ସ୍ପେଶାଲ ଦୁର୍ଗା ମାଙ୍କ ଭିଡ଼ିଓ ଦୁଇଟା ତିନିଟା ପୋଷ୍ଟ କରିଛି, ଆପଣ ଦେଖିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। ଆଗକୁ ଆଗକୁ ବହୁତ ବଢ଼ିଆ ଭିଡ଼ିଓ ସବୁ ଦେବି, ଦେଖନ୍ତୁ। ଆଉ ସର୍ଟ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, ମୋ ଡେଲି ସର୍ଟ ଭିଡ଼ିଓ ଯାଇ ପହଞ୍ଚୁଛି। ନିହାତି ନିହାତି ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ।
ଆଉ ହଁ, ଲାଇକ୍, ସେୟାର, କମେଣ୍ଟ ବି ଭୁଲି ଯିବେନି, ସେଇଟା ବି ନିହାତି କରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି। ମାମା ଏଠି ଭୋଗ ସଜାଡ଼ିବ ଆଉ ଠାକୁରଙ୍କ କତିକି ଆଜ୍ଞା ବାହାରିଲାଣି।
କ'ଣ କ'ଣ ଆଣିଛି ଦେଖେଇ ଦେଉଛି ତ, ଦୂରେଇକି ମୋବାଇଲ ଦେଖା, ଦେଖେଇ। ଏଠି ଠାକୁରଙ୍କ ପାଇଁ ନଡ଼ିଆ ଆଣିଛି, ଏଠି କଦଳୀ ଆଣିଛି, ଏଠି ଅଙ୍ଗୁରୁ ଆଣିଛି। ସବୁ ଧୁଆ ଧୁଇ କରିବି, ଇଚ୍ଛା ନେଇକି ଯିବି ଠାକୁରଙ୍କ ପାଖକୁ। ଏଠି ମୋ ବ୍ରତଟା ଆଣିଥିଲି, ଆପଣଙ୍କୁ ଦେଖେଇ ଦେଉଛି। ଅଷ୍ଟମୀରେ ଏଇ ବ୍ରତଟା ମେନ୍ ଗୋଟା ବ୍ରତ ତ ସବୁ ବ୍ରତର ସବୁ ଜିନିଷ ଅଲଗା। ଏଇ ବ୍ରତଟା ଆଣିଛି, ପୂଜା କରିବି ମାଆଙ୍କ କତିରେ, ପିନ୍ଧିବି। ଆଉ କ'ଣ କରିବି? ଏଇଟା ସେଉ ଗୋଟେ ଆଣିଛି, ଠାକୁରଙ୍କ ପାଇଁ ଯେତିକି ଭୋଗ ଲାଗିବ ସେତିକି ଆଣିଛି। ସକାଳେ ଶାଗୁ ମିଶ୍ରି, କାଲି ଯାଇଥିଲୁ ବଜାରକୁ, କାଲି ଫଳମୂଳ ଆଉ ଶାଗୁ ମିଶ୍ରି ଘିନି ଆଣିଥିଲୁ। ଏଇଠି ଶାଗୁ ମିଶ୍ରି ବତୁରେଇ ଦେଇଛି। ଏଇଠି ସବୁ ଫଳ ସବୁ ରଖିଦେଇଛି, ଶାଗୁ ମିଶ୍ରି ବତୁରେଇ ଦେଇଥିଲି। ଆଉ ଡାଲାରେ ସବୁ ନେଇକି ଯିବି ଠାକୁରଙ୍କ କତିକି, ସବୁ ଭୋଗରାଗ କରିବି। ଆଜି ବ୍ରତ ମୋର ରହିଛି। ବ୍ରତ ତ ଆପଣମାନେ ଦେଖିଲେ, ଆପଣମାନେ ଜାଣିଲେ। ଆଉ ମୁଁ ଠାକୁରଙ୍କ କତିକି ଗଲାବେଳେ ପିନ୍ଧି ପାନ୍ଧିକି ଦେଖେଇବି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଭଗବାନ ମାଆଙ୍କର ଆଶୀର୍ବାଦ ଥିଲେ ବହୁତ ବଡ଼ ଜିନିଷ, ବହୁତ ବଡ଼ ଉନ୍ନତି ହୁଏ। ଦୁର୍ଗାଷ୍ଟମୀ ଯେଉଁମାନେ କରନ୍ତି, ନବରାତ୍ରି କାଲି, ଆଉ ଯେଉଁମାନେ ନବରାତ୍ରି ଯାଆନ୍ତି ଯିବେ, ନିଶ୍ଚୟ ଦୀପ ଜାଳିବେ ମାଆଙ୍କ କତିରେ। ନବରାତ୍ରିରେ କେବଳ ଦୀପ ଜଳା, ମାନେ ଜଳା ହେଲେ ପୁଣ୍ୟତା ଥାଏ, ମାଆଙ୍କ ଆଶୀର୍ବାଦ ଥାଏ। ଆଉ ସବୁବେଳେ କହିବି, ଆଉ ସିଂହବାହିନୀ ସିଏ, ମହିଷାମର୍ଦିନୀ ସିଏ, ଦୁର୍ଗ ବିନାଶିନୀ ବି ସିଏ, ଆଉ ସିଏ ହିଁ ଶାରଳା, ସିଏ ହିଁ ଦୁର୍ଗା। ଆଉ ସେଥିପାଇଁ ମୁଁ କହିବି ସମସ୍ତଙ୍କୁ, ସମସ୍ତେ ଯାଆନ୍ତୁ, ଦୁର୍ଗା ମାଆଙ୍କୁ ଦର୍ଶନ କରି ଆସନ୍ତୁ। ଯାହା ଦୁଃଖ ଅଛି ସମସ୍ତେ ଜଣାନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ମା। ଆଉ ପୁଣି ବଞ୍ଚିକିରି ରହିଥିଲେ ଆମେ ପୁଣି ଗୋଟେ ବର୍ଷ ରହିବା, ମାଆଙ୍କୁ ଦେଖିପାରିବା। ତା ଭିତରେ କେତେ ଜୀବନ ଯାଉଛି, କେତେ ଜୀବନ ଆଉଛି, ସବୁ ସବୁ ଜିନିଷ ମାଆଙ୍କ ଆଶୀର୍ବାଦ ବିନା ହେଇପାରିବନି। ମାଆଙ୍କ ଇଚ୍ଛାରେ ଜନ୍ମ, ମାଆଙ୍କ ଇଚ୍ଛାରେ ମୃତ୍ୟୁ। ଆଉ ସିଏ ହେଉଛନ୍ତି ଭଗବାନ ଠାକୁରାଣୀ। ଆଉ କ'ଣ କହିବି? ପିନ୍ଧିଲା ବେଳେ, ବାହାରିଲା ବେଳେ ନିଶ୍ଚୟ ଦେଖେଇବି ଆପଣମାନଙ୍କ ସହିତ, ମାଆଙ୍କୁ ନିହାତି ନିହାତି ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ମା ପୁରା ରେଡ଼ି ଆଉ ହିରୋଇନ୍ ବାଗିଆ ଦେଖାଯାଉଛି।
ପୁରା ରେଡ଼ି ଠାକୁରଙ୍କ।
ଏ ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ ସାଙ୍ଗମାନେ କହିବେ।
ଶାଢ଼ୀଟା କେମିତି ଲାଗୁଛି?
କୁଞ୍ଚ ଷ୍ଟାଇଲଟା ଦେଖନ୍ତୁ, ମାନେ ଏତେ କୁଞ୍ଚ, ମାନେ ମୁଁ ଧରି ବି ପାରୁନି। ଦେଖନ୍ତୁ କେତେ କୁଞ୍ଚ ତାର, ବାବାରେ!
ଗ୍ଲେଜିଂ ବି ଲାଗୁଛି।
ଗ୍ଲେଜିଂ ଲାଗୁଛି ପୁରା।
ବାହାରକୁ ନେଇ ସେଇଠି ଠିଆ ହେଇକି କ୍ୟାମେରା ଦେଖି।
ଦେଖନ୍ତୁ କେତେ ଗ୍ଲେଜ୍ ଦେଖାଯାଉଛି, କାହାକୁ ନଜର ନ ଲାଗିଯାଉ।
ଶାଢ଼ୀ ଭଲ ଲାଗୁଛି।
କଳା ଟିପା ଦେଇଦେଇକି ଯିବୁ।
ମନ୍ଦିର ଇଚ୍ଛା ଭାଇନାଙ୍କର ମୋର ବାହାରି ପଡ଼ିଲୁ। କହିଦିଅ ହାପି ଦୁର୍ଗାଷ୍ଟମୀ ସମସ୍ତଙ୍କୁ।
ହାପି ଦୁର୍ଗାଷ୍ଟମୀ।
ସମସ୍ତଙ୍କ ଇଚ୍ଛା ବାହାରିଲୁ ମନ୍ଦିର।
ଆଉ ଯାଇକିରି ମାଆଙ୍କୁ ଦର୍ଶନ କରିକି ଦେଖେଇବି, ନିହାତି ଭିଡ଼ିଓରେ ଦେଖେଇବି ମା କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଜି ଅଷ୍ଟମୀ, କାଲି ନବମୀ, ପରଦିନ ଦଶହରା। ସମସ୍ତଙ୍କୁ ବହୁତ ବହୁତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆଉ ହାପି ଦଶହରା। ସେପଟରେ ବିକ୍ରି ହେଉଥିବ।
ଦେଖନ୍ତୁ, ମୋ ମା ପୂଜା ସାରିକି ଆଇଲାଣି, ବ୍ରତ ପିନ୍ଧିଦେଇଛି ହାତରେ।
ଏଠି ବ୍ରତ ପିନ୍ଧିଛି, ଚନ୍ଦନ ଲଗେଇ ଦେଇଥିଲି। ଆପଣମାନେ ଠାକୁର ଦେଖିବେ, ଠାକୁର ଭିଡ଼ିଓ ଅଲରେଡ଼ି କରିଦେଇଛି। ଆଉ ଏଠି ଭୋଗ ଚକଡ଼ି ବୋଲି ସବୁ ଶାଗୁ, ମିଶ୍ରି, ଫଳମୂଳ ସବୁ ସାଇଜ୍ କରିଦେଲିଣି। ଆଉ ଦହି ଏଥିରେ ଭାଇନା ଦହି ଆଣିକି ଆଇଲେ, ଦହି ନେବେ, ଦହି ପକେଇବା, ଭୋଗଟା ବେଷ୍ଟ କରି ଚକଡ଼ିବା। ଆଉ ଯେହେତୁ ଆସି ପହଞ୍ଚିଲି, ତାପରେ ଆପଣଙ୍କ ସହିତ ଭୋଗ ପ୍ରସାଦ ସମସ୍ତଙ୍କୁ ଦେବି, ପରିବାରରେ ଖାଇବେ ସମସ୍ତେ। ସମସ୍ତେ ଖାଇସାରିଲା ପରେ ଆଉ ତାପରେ ଯାହା ଭିଡ଼ିଓ ରହିବ ଆପଣଙ୍କ ଦିନମାନର ଆପଣ ଦେଖିବେ ଆଉ କହିବେ ସମସ୍ତେ ମୋ କମେଣ୍ଟ ବକ୍ସରେ ଜୟ ମା ଅଷ୍ଟମୀ ଆଉ ଜୟ ମା ଦୁର୍ଗା। ଏତିକି ମୋ ଦରକାର, ଆଉ କିଛି ନାହିଁ। ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିହାତି ରଖିବେ, ଚ୍ୟାନେଲକୁ ଭଲ ପାଇବା ଦେବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ସ୍କିପ୍ କରିବେନି।
ହଉ, ତମ ଜିନିଷ ତ ତମେ ଦେଖେଇଥିଲ, ଆମ ଜିନିଷ ଆମେ ଟିକେ ଦେଖେଇଦେବୁ, ଆମର ଯେଉଁ ହେଇଛି।
ନାନ୍ଦୁର ପାଇଁ ଆସିଥିଲା ତୁ କହିବି।
ହାଏ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଯାଇଥିଲି ବଜାରକୁ ବାପାଙ୍କ ପକେଟ୍ ଖାଲି କରିବାକୁ। ଆଉ ଏଠି ହେଉଛି ଗୋଟେ ଡବା ହେଇଛି, ଆମର ଅଟା ରହିଛି। ଆଉ ଇଏ ହେଉଛି 5 ଟିକିଆ, ପାଞ୍ଚଟାକୁ 99 ଟଙ୍କା। କେମିତି ହେଇଛି ଆପଣମାନେ ଟିକେ କହିଦେବେ କମେଣ୍ଟ। ଇଏ କ'ଣ ଦେଖାଯାଉନି, ମୁଁ କ'ଣ ଦୂରେଇ ଯାଏ ଟିକେ। ହଁ, ଆଉ ତା ଦେହରେ ବ୍ୟାଣ୍ଡ ପଇଛି, ମୋ ବ୍ୟାଣ୍ଡ।
ଗୋଟେ ଡଭା। ସେରେ ଗୋଟେ ଡଭା। ଇଏ ଗୁଗୁଲି ବ୍ୟାଣ୍ଡ ଆଣିଥିଲା, ମୁଣ୍ଡ ବ୍ୟାଣ୍ଡ।
ମୁଁ ଏଇଠି ଗଦା କରିଦିଏ ସବୁ। ଏଇ ସବୁଥିରୁ ଦି ଦିଟା ନେଇଯାଇଛି। ଆଉ ଦୁଇଟା କ୍ଲିପ୍ ଆଣିଥିଲି ବା, କ୍ଲିପ୍ ଦେଖେଇଲୁ।
ଏଇଟା ଗୋଟେ ଡଭା, ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। 99 ଟଙ୍କାକୁ ପାଞ୍ଚଟା ଡବା ନା?
ହୁଁ।
ଓନ୍ଲି ଫର୍ 99।
ସିଏ ମୁଁ ଯାଇଥିଲି ବୋଲି ନା ଆଉ।
ଏଇଟା
ଇଏ ଦୁଇଟା କ୍ଲିପ୍ ଆଣିଥିଲି ମୋ ମମି ପାଇଁ। ଇଏ ଗୋଟେ,
ଏଇଟା କ୍ଲିପ୍ ଆଣିଛି। ଡଭା ଆସୁ ଆସୁ ସାଇ ଏଥିରେ ମିକ୍ସଚର ପୁରେଇ ଦେଇଛି ନା ସାଇ?
କାହାର କୋଉ ଚିନ୍ତା, ମୋ ଭାଇର ମିକ୍ସଚର କୋଉଥିରେ ରହିବ ଚିନ୍ତା।
କିନ୍ତୁ ଡଭା ବହୁତ ବଢ଼ିଆ ହେଇଛି ଆଉ ମଜବୁତ ବି ହେଇଛି, ସୁନ୍ଦର ହେଇଛି।
ଏଇଟା 14 କିଲୋ।
ଏଇଟା 14 କିଲୋ ଅଟା ପଶିବ। ମୁଁ ଅଟା ଅଲରେଡ଼ି ପୁରେଇଛି, ଦେଖନ୍ତୁ, ଅଟା ଅଲରେଡ଼ି ପୁରେଇ ଦେଇଛି। ଆଉ ଏଇ ଡବାଟା, ଏଇଟା ହେଉଛି ଫାଷ୍ଟ ବଡ଼ ବଡ଼ ପୁଅ, ଏଇଟା ହେଉଛି ମଝିଆ ପୁଅ, ଏଇଟା ହେଉଛି
ନା, ଇଏ ହେଉଛି 1 ନମ୍ବର, ସିଏ 2 ନମ୍ବର, ଇଏ 3 ନମ୍ବର, ତାପରେ ଇଏ 4 ନମ୍ବର, ଇଏ 5 ନମ୍ବର, ଆଉ ଗୋଟେ 6 ନମ୍ବର, 6 ନମ୍ବର ଅଛି। ଇଏ ହେଉଛି 6 ନମ୍ବର। 6 ନମ୍ବର। ଆମେ କୁଆଡ଼େ କ'ଣ 9 10 କତିକି ଚାଲିଗଲୁ ନା କ'ଣ?
6 ନମ୍ବର ସାଇ ଗୁଗୁଲି 10 7 ନମ୍ବର, ସାଇ 8 ନମ୍ବର।
ଆଉ ଦେଖ, ଆଜି ଆସୁ ଆସୁ ସିଏ ପୁଅ ବସାଇ ନାହିଁ, ଦେଖ।
ସୁନ୍ଦର ହେଇଛି ଡବା, ଦେଖନ୍ତୁ, ମଜବୁତ ମାନେ କହିବା କଥା ନାହିଁ, ଯେମିତି ପଚ ପଚ ବି ଟୋଟାଲି ହେଉନି, ପୁରା ମଜବୁତ ଅଛି, ବହୁତ ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଘିଅ କଲର୍ ଡବା ନା, ହ୍ୱାଇଟ୍ ନୁହଁ?
ନା, ହ୍ୱାଇଟ୍ ନୁହଁ। ଏଇଟା ଘିଅ।
ହ୍ୱାଇଟ୍ ନୁହଁ, ଘିଅ କଲର୍ ଡବାଟା ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ତ ସାଙ୍ଗମାନେ ଯାଉଛି ଅଟା ଚକଟିବି, ରୁଟି କରିବି, ତଡ଼କା କରିବି, ଆଉ କ'ଣ କରିବା?
ଆଉ କ'ଣ କରିବା? ଡବା ଗୁଡ଼ା କେମିତି ସବୁ ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଟିକେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ
ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଭିଡ଼ିଓ ମେନ୍ ହେଲା ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପକେଇବା ଆଉ ଆପଣମାନେ ଦେଖିବେ।
ଓକେ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ କ'ଣ ସବୁ ହେଉଛି ଦେଖିବା।
ଗୁଗୁଲ, ତୋର କ'ଣ ଖେଳନା ଆସିଛି?
ମୋର ଗୋଟେ ବବୁଲ୍ସ ଆସିଛି, ଆଉ ଗୋଟେ ଗେମିଂ ଫୋନ୍ଟେ ଆସିଛି। ଆଉ ଭାଇର ସେଠି ବନ୍ଧୁକ ଆଇଛି।
ସାଇ ଭାଇ ଏଇଠି ବନ୍ଧୁକ ଧରିକିରି ତାଙ୍କ ବାବା କତିରେ।
ତାର ବି ଗୋଟେ ବବୁଲ୍ସ ଆସିଛି। ମୋର ତାର ଗ୍ରୀନ୍ କଲର୍ଟା।
ଦେଖିଲି ତୋ ବନ୍ଧୁକ କେମିତି ମାରିଲୁ, ଗୁଳି ମାରିଲୁ। ଏ ବାପାରେ, ଢାଇ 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 କରିଦେଉଛି। ତୁ ଟିକେ ଉଡ଼େଇ ଦେଲୁ ଦେଖିବା। ଆଉ ଥରେ ଉଡ଼ା।
ଛୁଆମାନଙ୍କର ଖୁସି। ଆଉ ସେ ଯେଉଁ ପାଣିଟା, ପାଣି ଗେମ୍ଟା ଆଣିଲି, ଦେଖିବା କେମିତିଆ। ସେଇଟାକୁ ତଳେ ବୁଲାଉ, ବଢ଼ିଆ ବେଲୁନ୍ ବାହାରେ। ସେଇଟାକୁ ତଳେ ବୁଲା, ଫୁଙ୍କୁନା। ଏଇଗୁଡ଼ାକ ଏମିତି ତଳେ ଯେମିତି ବୁଲାଉ, ସେମିତି ଟିକେ ବୁଲେଇଲୁ ଥରେ ଦେଖେ। ଏଇ ଆଉ ସେ ଗେମ୍ଟା ଆଣିଲୁ। ସାଇ ଭାଇ, ଆପଣ ବନ୍ଧୁକ ଧରି କେତେ ଖୁସି?
ତାକୁ ଡର ମାଇଲାଣି। ଏଇଠି ଆଇଡ଼ିଆ।
ଆଉ ତୁ ଆଣିଲୁ, ଦେଖିବା ସେଇଟା। ସେଇଟା କେମିତି ଖେଳାଯାଏ, ଏଇଠି ବସିକି ଦେଖେଇଲୁ।
ସେ ଡରରେ ସେ କବାଟ କଣରେ ପଇଛି, ଦେଖୁନୁ।
ଦେଖେଇଲୁ।
ଏଟା ଏପଟେ ଏପଟେ ଦିପଟେ ସୁଇଚ୍ ଅଛି।
ହୁଁ। ବଢ଼ିଆ ହେଇଛି ଆଉ।
ଏଇ ଯୋଉ ତୀର ଦିଟା ୟାରି ଦେହରେ ଏଇ ସବୁ
ରିଙ୍ଗ ଗୁଡ଼ା ପଶିବ। ତୁ ତ ଏବେ ଗୋଟାଏ ବି ବୁଡ଼େଇ ପାରୁନୁ।
ସେଟା କମ୍ ପାଣି ଅଛି, କେତିକି ପାଣି ଅଛି ଦେଖୁନୁ।
ହୁଁ।
ଏକ ଜାଗା ପାଣି ରହିବ ଲାଗିଯାଉଛି ତ ଯାଇ।